ଧ୍ୱନିରେ ପ୍ରକମ୍ପିତ ହେଉଛି ଗାଁଠୁ ସହର। ଯଦି କହିବା, ସମସ୍ତ ଶୈବପୀଠରେ ଆଜି ଓମକାର ଧ୍ୱନିରେ ପ୍ରକମ୍ପିତ ହେଉଥିବା ବେଳେ ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠରେ ରହିଥିବା ରାମଲିଙ୍ଗେଶ୍ୱର ମନ୍ଦିରରେ। ଏହି ରାମଲିଙ୍ଗେଶ୍ୱର ମନ୍ଦିର ବହୁ ପୁରାତନ ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କର ବହୁ ସମାଗମ ରହିଛି। ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବି ଯେ ଯେଉଁ ଭକ୍ତମାନେ ନିଜ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଯାହା ଅଖଣ୍ଡ ଦୀପ ରହିଛି, ଯାହା ନିଜେ ମନସ୍କାମନା ପୂର୍ଣ୍ଣ କରି ଦୀପ ଜାଳିଛନ୍ତି ଏବଂ ସେ ଦୃଶ୍ୟ ଆପଣ ଦେଖୁଥିବେ, ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କେତେବେଳେ ଦୀପ ଉଠିବ ତାକୁ ଅପେକ୍ଷାରେ ରହିଛନ୍ତି ଭକ୍ତ। ଆମେ କିଛି ଭକ୍ତ ମଧ୍ୟ ଅଛନ୍ତି, ପଚାରି ବୁଝିବା। ମା, କ'ଣ କହିବେ? କେଉଁଠୁ ଆସିଛନ୍ତି? କ'ଣ କହିବେ, ଶିବରାତ୍ରି ଅବସରରେ କେତେବେଳେ ଆସିଲେ, କ'ଣ ପୂଜାପୂଜି ଜାରି ରଖିଛନ୍ତି?
ହଁ, ଶିବରାତ୍ରି ପାଇଁ ବୋଲି ମୁଁ ସନ୍ଧ୍ୟାବେଳୁ ଆସିଲିଣି, କିନ୍ତୁ ରାତି 12ଟା ବେଳକୁ ଉଠିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବୁ।
କ'ଣ ବିଶ୍ୱାସ ରହିଛି ରାମଲିଙ୍ଗେଶ୍ୱର ମନ୍ଦିର?
ପୂଜା ପାଇଁ। ନାଇଁ, ବହୁତ ବିଶ୍ୱାସ ରହିଛି ତ। ଆଜି ଗୋଟେ ଦିନ ଭଗବାନଙ୍କର ପୂଜା ବହୁତ ଭଲରେ, ବହୁତ ଆନନ୍ଦ ଲାଗୁଛି। ସବୁ ଶୈବପୀଠ ମାନଙ୍କରେ ଏମିତି ଗହଳି ଚାଲିଛି ଆଉ ଗୋଟେ ଖୁସି ଲାଗୁଛି। ଆଉ ବହୁତ ଭଗବାନଙ୍କର ବିଶ୍ୱାସ, ଅତୁଟ ବିଶ୍ୱାସ ରହିଛି ଭଗବାନଙ୍କର ଆଶୀର୍ବାଦ ପାଇଁ ବୋଲି।
ଆଉ କିଛି ଆମେ ଆଲୋଚନା କରିବା। କିଛି ଭାଇ ମଧ୍ୟ ଅଛନ୍ତି। ଭାଇ, କ'ଣ କହିବେ? କେଉଁଠୁ ଆସିଛନ୍ତି?
ଓମ୍ ନମ ଶିବାୟ। ମୁଁ ଆସିଛି ପାରଳାଖେମୁଣ୍ଡିରୁ, ଲେକ୍ଚର କଲୋନୀରୁ। ଏବଂ ଏଇଟା ତ ବହୁତ ପୁରାତନ ମନ୍ଦିର। ଏଇ ମନ୍ଦିର ଉପରେ ମଧ୍ୟ ବିଶ୍ୱାସ ଅଛି। ମୋର ପିଲାଦିନରୁ ମଧ୍ୟ ମହାଦେବଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଏବଂ ଯେଉଁ ଅଖଣ୍ଡ ଦୀପ ଆମ ପରିବାର ତରଫରୁ ଲଗେଇଛୁ, ମହାଦେବଙ୍କ ନିକଟରେ ଏତିକି ପ୍ରାର୍ଥନା, ମୋ ପରିବାର ଏବଂ ପୁରା ସଂସାର ସୁଖ, ଶାନ୍ତି ଓ ମୈତ୍ରୀର ସ୍ୱଭାବରେ ପରିପୂର୍ଣ୍ଣ ହୋଇ ଉଠୁ।
ଆମେ ଆଉ କିଛି ଆଲୋଚନା କରିବା। ସାର୍, କ'ଣ କହିବେ? ବହୁ ପୁରାତନ ଶୈବପୀଠ କହିବା ରାମଲିଙ୍ଗେଶ୍ୱର ପୀଠରେ ଆପଣ ଅଛନ୍ତି, କିଭଳି ଅନୁଭବ କରୁଛନ୍ତି?
ନମସ୍କାର। ଏଠି ବହୁତ ଶାନ୍ତି ଲାଗୁଛି। ଆଉ ଆଜିର ଦିନଟି ମହାପ୍ରଭୁ ଆମର ମହାଦେବଙ୍କ ନିକଟରେ ଏତିକି ପ୍ରାର୍ଥନା, ସଂସାରରୁ ସମସ୍ତଙ୍କ ପାଖରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସମସ୍ତଙ୍କ ପାଖରେ ପହଞ୍ଚୁ, ଏତିକି ହିଁ କେବଳ ମହାଦେବଙ୍କ ନିକଟରେ ମୋର ପ୍ରାର୍ଥନା ଆଜିର ଦିନ ଅବସରରେ।
ଯାହା ଆଲୋଚନା କରିଥିଲେ, କିଭଳି ଦେଶର ଏବଂ ମଙ୍ଗଳ ରହିବ, ନିଜ ପରିବାରର ମଙ୍ଗଳ ରହିବ, ଏଭଳି ବିଭିନ୍ନ ମନସ୍କାମନା ରହିଛି ପୂର୍ଣ୍ଣ ପାଇଁ ଦୀପ ଜାଳୁଥିବା ବେଳେ। ଆଜ୍ଞା, କ'ଣ କହିବେ? ଆପଣଙ୍କ ନାଁ କ'ଣ?
ଆମ ନାଁ ସୋମନାଥ ପଣ୍ଡା। ଏଇଠିର ପୂଜାରୀ ମୁଁ। ଜାଣିକି ଆମର 2 ବର୍ଷକୁ ଥରେ ପାଳି। ବର୍ତ୍ତମାନ ମହାଦୀପ ଚଢ଼ିବ ବୋଲି ଆମେ ଦେଖିବାକୁ ଆସିଛୁ। ସଙ୍ଗୀତ ମହା ସମାରୋହ ହେବ, ଦେଖୁଛୁ ଆଉ ଜଗିଛୁ। ତାପରେ ରାମଲିଙ୍ଗେଶ୍ୱର ବହୁତ ପୁରାତନ, ଗଜପତି କୃଷ୍ଣଚନ୍ଦ୍ର ମହାରାଜାଙ୍କର ଇଏ କିମ୍ବଦନ୍ତୀ ଜାଣିକି ଆଉ ଚାଲିଛି।
ରାମଲିଙ୍ଗେଶ୍ୱର ମନ୍ଦିର।
ଆଉ ସମସ୍ତେ ପୂଜା ପାଠ କରୁଛନ୍ତି ଇତ୍ୟାଦି ଇତ୍ୟାଦି ଆଉ।
ଆଜି କେତେ ଭକ୍ତଙ୍କର ସମୟ, କେତେ?
ହଁ, ବହୁତ ହଜାର ହଜାର ଭକ୍ତ ମହା ମାନଙ୍କର ସମାରୋହ ଜାଣିକି। ବର୍ତ୍ତମାନ ସଙ୍ଗୀତ ସମାରୋହ ହେବ, ଦୀପ ଚଢ଼ିବ, ଜଗିଛୁ ଦେଖିବାକୁ ପାଇଁ।
ଆମେ ଆଉ କିଛି ଆଲୋଚନା କରିବା। ପୂଜକ ମଧ୍ୟ ରହିଛନ୍ତି। ଆମେ ମନ୍ଦିର ଭିତରକୁ ଯିବା। ଯଦି କହିବା, ଏ ବହୁ ପୁରାତନ ଶୈବପୀଠ ହୋଇଥିବା ବେଳେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସମୟରୁ ଏଠାରେ ପୂଜା ଅର୍ଚ୍ଚନା ଜାରି ରହିଛି, ଯାହାଫଳରେ ସମସ୍ତ ଭକ୍ତ ମଧ୍ୟ ଆସି ଭଗବାନଙ୍କର ଦର୍ଶନ କରିଛନ୍ତି। ଆଉ ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖାଇବି। ଏ ମହାଦେବଙ୍କ ପାଖରେ ଦୀପ ମଧ୍ୟ ଜାଳି ଲୋକ ନିଜର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ପୁରୋହିତ ମଧ୍ୟ ରହିଛନ୍ତି, ଆମେ ପଚାରି ବୁଝିବା। ସାର୍, ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ପୂଜାବିଧି ଜାରି ରହିଛି, କ'ଣ କ'ଣ ନୀତିକାନ୍ତି ବର୍ତ୍ତମାନ ଚାଲିଛି?
ॐ तत्पुरुषाय विद्महे महादेवाय धीमहि तन्नो रुद्रं प्रचोदयात्। मङ्गलं भगवान् विष्णु, मङ्गलं मधुसूदनं, मङ्गलं पुण्डरीकाक्षं, मङ्गलं गरुडध्वज। माधव माधव विष्णु माधव माधव हरे, स्मरन्ते साधव नित्यं सर्वकार्येषु सर्वदा। ଓମ୍ ନମଃ ଶିବାୟ। ଶ୍ରୀରାମଲିଙ୍ଗେଶ୍ୱର ମହାପ୍ରଭୁବେ ନମଃ। ମୋ ନାଁ ଭିକାରୀ ଚରଣ ପଣ୍ଡା। ମୁଁ ଏ ରାମଲିଙ୍ଗେଶ୍ୱର ମହାପ୍ରଭୁଙ୍କର ସେବାୟତ ସେବକ। ଆଉ ଇଏ ହେଉଛନ୍ତି ଆମର ସ୍ୱୟମ୍ଭୁ ମହାପ୍ରଭୁ ଇଷ୍ଟ ଦେବତା। ଆମର ଏଠି ବି ସୀତାପୁର, ବ୍ରାହ୍ମଣ ସୀତାପୁର, ଆମର 25 ପିଢ଼ିର ଇଏ ସେବା ଚାଲି ଆସିଛି। ଆଉ ଆମକୁ ଏ ସେବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି। ଆଉ ମାସରେ ବର୍ଷରେ ଶିବ ଚତୁର୍ଦ୍ଦଶୀ, 12ଟି ଚତୁର୍ଦ୍ଦଶୀ ମଧ୍ୟରେ ଇଏ ପ୍ରଧାନ ଚତୁର୍ଦ୍ଦଶୀ।
ଆଉ ଶିବଙ୍କର ଆଜି ମହାଶିବରାତ୍ର, ଭକ୍ତମାନେ ବି ଆସିଥିଲେ। ସକାଳୁ ରୁଦ୍ରାଭିଷେକ ବ୍ୟବସ୍ଥା, ସେବା ପୂଜା ହେଇଥିଲା। ଆଉ ମଧ୍ୟାହ୍ନରେ ଆଳତି ଆଉ ଅନ୍ନଭୋଗର ବ୍ୟବସ୍ଥା ବି ହେଇଥିଲା। ଭକ୍ତମାନେ ବହୁତ ଭାବରେ ଆସିଥିଲେ। ଆଉ ଏବେ ବର୍ତ୍ତମାନ ମହାପ୍ରଭୁଙ୍କର ଲିଙ୍ଗା ଆବରଣ ବୋଲି ମାର୍ଜନା ପୂଜା ଆଉ ଚାଉଳରେ ମହାପ୍ରଭୁ କ୍ଷୀର ଚାଉଳରେ ବରଣ ହେବେ। ଏ ପ୍ରକାର ସେବା ହେବ। ଆଉ ରାତି ଘଣ୍ଟାରେ ମହାପ୍ରଭୁଙ୍କର ମହାଦୀପ ଉଠିବେ।
ଯାହା ଆମେ ପୂଜକଠୁ ଆଲୋଚନା କରୁଥିଲେ ନା, ବହୁ ପୁରାତନ ଶୈବପୀଠ ହୋଇଥିବା ବେଳେ ଆଉ ଅଳ୍ପ ସମୟ ବାକି ରହିଲା, ଯାହା ଏକ ଘଣ୍ଟିକା ପରେ ଦୀପ ଉଠିବ। ଏଥିପାଇଁ ଭକ୍ତଙ୍କର ବ୍ୟାକୁଳତା ରହିଛି, କିଭଳି ଦର୍ଶନ କରିବେ ଏବଂ ଦର୍ଶନ କରି ନିଜର ମନୋବାଞ୍ଛା ପୂର୍ଣ୍ଣ କରିବେ। ଯେହେତୁ ବହୁ ପୁରାଣ ପ୍ରସିଦ୍ଧ କହିବା ରାମଲିଙ୍ଗେଶ୍ୱର ଶୈବପୀଠରେ ବହୁ ପୁରାତନ ହୋଇଥିବା ହେତୁ ଭକ୍ତଙ୍କର ସମାଗମ ରହିଛି ଏବଂ ଅଖଣ୍ଡ ଦୀପ ଉଠିବାକୁ ଭକ୍ତଙ୍କର ଅପେକ୍ଷା ଜାରି ରହିଛି।